ବିଶ୍ୱାଳ, ପରବର୍ତ୍ତୀ କଥା ହେଉଛି ଯେ ଭରତ ରାମଚନ୍ଦ୍ରଙ୍କ କଠଉ ମୁଣ୍ଡରେ ଥୋଇ ଆସି ରାଜ୍ୟରେ ପହଞ୍ଚିଲେ।
ସାର୍, କାଟିଲେନି ତାଙ୍କୁ?
କାଟିଲାନି। କେମିତି କାଟିଲା ମୁଁ କହିଦେଉଛି। ଏଠିକା ଏଠିକା ଚାଲିଆ। ଏ ବିଶ୍ୱାଳ ଗୋଟେ ଅତି ଚଗଲା। ଏଠି ଚାଲେ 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 ଚାଲେ। ଗୋଟେ ଗବଦୁଲୁ ଖାସୁ ଭଳିଆ ହେଇଛି। ଏଠି ଚାଲେ ଚାଲେ। କାଟିଲାନି।
କାଟୁଛି।
କାଟୁଛି। ଯା ସେଠି ବସ। ଏ ଏଠି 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 ତୋତେ ଆଉ ଟିକେ ଦରକାର। ବସ ସେଠି, ବସ। ଗୋଟେ 18 ବର୍ଷ ହେଲାଣି। ତା ବାପା ପରଦିନ ଆସି ମୋତେ କହିଲେ, ୟାର ଏଇଥର ମେଟ୍ରିକ୍ ପାସ୍ କଲେ ମାନେ ବାହାଘର ହେବ। ମେଟ୍ରିକ୍ ଖଣ୍ଡ ପାସ୍ କରିପାରୁନି। ଆଉ କଳା ଗୋଟେ କାମ କରୁନୁ, ଗୋଟେ କଳା ହାଣ୍ଡି ମୁଣ୍ଡରେ ଦେଇ ଦେଇ ଚାଲି ଆସୁନୁ। ଗୋଟେ ଅକର୍ମା ପିଲା ନେଇ ହେଲା। ତାପରେ କ'ଣ ହେଲା ନା ଭରତ ରାଜ୍ୟ ଶାସନ ତ ରାଜ୍ୟ ଶାସନ ଯେତେବେଳେ କଲେ, ଏଥିରୁ ଆମେ କ'ଣ ଶିଖିଲେ ଯେ ଆମର ସବୁବେଳେ ଗୁରୁଜନମାନଙ୍କ ପ୍ରତି ସମ୍ମାନ
କଲେ।
ରହିବା ଉଚିତ।
ଗୁରୁଜନମାନଙ୍କର ପାଦ ସେବା
କରିବା
ଉଚିତ।
ବଡ଼ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସାକ୍ଷାତ ଗୁରୁ ତ ମୁଁ। ତୁ ସେଠି କାହିଁ ବସିଛୁ? ଚାଲିଆ ଚାଲିଆ, ଟିକେ ଦବେଇ ଦେ।
ସାର୍, ମୁଁ ଯିବି।
ଆଙ୍ଗୁଠଟା କାହିଁ ବିଳି ବିଳି ହଉଛି? ତୁ ସେଇଠି ବସ।
କଥା ବୋଲ ଜମା ମାନୁନି, ସିଏ ଚଗଲା ହଉଛି, ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି।
ହେ, ତୁ କାହିଁ ତଳେ ବସିଛୁ? ଉଠିଆ। ସେଇ ଜଙ୍ଘଟାକୁ, ବାଁ ଜଙ୍ଘଟାକୁ ମୋଡ଼ି ମୋଡ଼ି ମୋର ମାନେ କଦଳୀ ଭଣ୍ଡା ଭଳିଆ କରିସାରିଲାଣି। କାନ୍ଧଟା ଚିପି, କାନ୍ଧଟା ଚିପି।
ଆଜ୍ଞା।
ବଢ଼ିଆ ଲାଗୁଛି। ଗୁରୁଜନମାନଙ୍କର ସେବା କଲେ ଜୀବନରେ
ଉନ୍ନତି ହବ।
ଉନ୍ନତି ହବ। ଆଚ୍ଛା, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଯା ଯା ଯା। ତୁ ଯେଉଁ ପାଦ ସେବା କରୁଛୁ, ତୋର ଇଚ୍ଛା ନାହିଁ ହେଲା। ଏଭଳିଆ କେହି ପାଦ ଚିପନ୍ତିନି। ଯା ସେଠି ବସ।
ସାର୍, ମୋ ବାପା କହିଛନ୍ତି ଝିଅମାନେ ପାଦ ସେବା କରିବା ଉଚିତ ନୁହେଁ, କାରଣ ଆମେ ହେଉଛୁ ଲକ୍ଷ୍ମୀ।
ଲକ୍ଷ୍ମୀ? ଶୁଣ, ଲକ୍ଷ୍ମୀ ପୁଣି ବିଷ୍ଣୁଙ୍କ ପାଦ ସେବା କରୁଥିଲେ ନା ନାଇଁ? ହେଁ, ବାପା କହିଲେ ସ୍କୁଲରେ ଯାହା ଶିଖା। ବାପା କହିଲେ, ମୁହଁରେ ଲେଉଟେଇ କଥାବାର୍ତ୍ତା କରୁଛି। କାଲି ସକାଳେ ଏଡ଼ିକି ବକଟେ ଛୁଆ ଇଏ ମୋ ମୁହଁରେ ଲେଉଟେଇ କଥାବାର୍ତ୍ତା
ସାର୍, ମତେ ଇଏ ସମସ୍ତେ ସବୁବେଳେ ଚିଡ଼ଉଛନ୍ତି, କହୁଛନ୍ତି ତୁ ପାଠ ପଢୁନୁ, ସବୁବେଳେ ସାର୍ଙ୍କୁ ଖାଲି ଘଷି ଦଉଛୁ।
ଘଷି ଦଉଛୁ? କିଏ ଚିଡ଼ଉଛି? ସିଏ ତ ଗୋଟେ ଟୋକା, ମାନେ BPL ଚାଉଳ ପାଇବା ପରିସ୍ଥିତି ହେଇଗଲାଣି। ଦାଢ଼ି ପାଚି ଯାଇଛି, ପାନ ପୁରେଇକି ପାଟିରେ ବସିଛି।
ସାର୍, ତାର ବାହାଘର ଲାଗିଥିଲା।
ବାହାଘର ଲାଗିଥିଲା। ଆଚ୍ଛା, ଇଏ ମାନି।
ଆଜ୍ଞା ସାର୍।
କ'ଣ ସେ ବ୍ୟାଗରେ ରଖିଛୁ? କ'ଣ ଏମିତି ଉଞ୍ଚା ଦେଖାଯାଉଛି?
ସାର୍, ବୋଉ ଆଜି ଆପଣଙ୍କ ପାଇଁ କ୍ଷୀରି କରିକି।
କ୍ଷୀରି ଆଣେ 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 ଆଣେ, ଖାଇଦେବା ଟିକେ।
ସାର୍, ମୁଁ ଟିକେ ଖାଇଦେବି।
ତୁ ଖାଇଦେବୁ? ମଣିଷ ନା ରାକ୍ଷସ? ସାରଙ୍କ ଜିନିଷ ଖାଇଦେବୁ। ପରଦିନ ମୁଁ ଗୁଣ୍ଡି ଡବାରୁ ଅଧେ ଗୁଣ୍ଡି ଖୋଲି ଖାଇଗଲା, ମେଡ଼ିକାଲ ନେଇକି ଗଲେ, ବେହୋସ ହେଇଯାଇଥିଲା। ହଁ, ବଢ଼ିଆ ହେଇଛି ଆଉ।
ସାର୍, ସାର୍, ଆପଣ ଖାଇସାରନ୍ତୁ, ମୋତେ ଟିକେ ଦେବେ।
ବଢ଼ିଆ ହେଇଛି। ଖାଇବୁ କିରେ ଟିକେ? ନେ ଟିକେ ନୁ, ନେ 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 ନେ।
ସାର୍, ମୋତେ ଟିକେ ଦିଅନ୍ତୁ।
ହାତରେ ନେ। ତୁ ଖାଇବୁ?
ମତେ।
କ'ଣ କରୁଥିଲୁ? ତୁ ଖାଇବୁ? ବସ୍।
ଏଇଠି।
ଥାଳିଆ ଚାଟି, ବସ୍ ସେଇଠି। ସାରଙ୍କ ଗିନାରୁ ଖାଇବୁ? ଏତେ ସାହସ?
ସାର୍, ଟିକେ ଚାଟି ଦେବି।
କ'ଣ ଡାଣା?
ସାର୍ଙ୍କ ଖାଇବାରେ ଆଶା ପକଉ।
ଆଚ୍ଛା, ଇଏ ଗୋଟେ କଥା ମୋତେ କହ, ତମ ଘରେ ତ ମାନେ ମଳି ଟିକେ ଦେବେନି କାହାକୁ। ତୋ ବାପା ଗୋଟାଏ ସାର୍ଟକୁ 6 ବର୍ଷ ହେଲାଣି ପିନ୍ଧୁଛି। କେମିତି କ'ଣ କରିକି ଦେଲା ଏଇ କ୍ଷୀରି? ଭାରି ବଢ଼ିଆ ହେଇଛି।
ଘରେ 1.5 ଲିଟର କ୍ଷୀର ଥିଲା ଆଉ ବିଲେଇ ଆସିକି ମୁହଁ ମାରିଦେଲା ତ ବୋଉ କହିଲା କାଇଁ ନଷ୍ଟ କରିବା, ସାର୍ଙ୍କ ପାଇଁ କ୍ଷୀରି କରିକି ନେଇଯା।
ହେ, ଏଇଟା ଏ କ୍ଷୀରି ବିଲେଇ ମୁହଁ ମାରିଥିଲା? ହୁଟ୍! ମୁଁ ମାଷ୍ଟର ନା କ'ଣ ଭାବୁଛ ମତେ? ଗାଈ ଆଁ ଯୋଉଟା ବିଲେଇ ମୁହଁ ମାରିଛି ସେଟା ଆଣି ମତେ ଖାଇବାକୁ ଦଉଛୁ? ଫାଲତୁ ପିଲା। କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
ପ୍ଲେଟ୍ ଭାଙ୍ଗିଗଲା।
ପ୍ଲେଟ୍ ଭାଙ୍ଗିଗଲା? କ'ଣ ଚୋପା ଛାଡ଼ିଗଲା? ସାର୍ଙ୍କୁ ଆଣିକି ଏଭଳିଆ ଖାଇବା ଦେଇଛୁ, କହିଲା ପ୍ଲେଟ୍ ଭାଙ୍ଗିଗଲା। ଇରେ ହେ, ମୁଁ କହୁଛି କ୍ଷୀରି
କୁକୁର ସେଇଥିରେ ଖାଉଥିଲା।
କ'ଣ କୁକୁର? ଏଇଠି ଚାଲିଆ ଚାଲିଆ, ବସ୍ ସେଇଠି। ସାର୍ଙ୍କ ସାଙ୍ଗରେ ନାଟକବାଜି କଥାବାର୍ତ୍ତା। ଆଁ, ଆରେ ଇଏ ସୁଶାନ୍ତ।
ଆଜ୍ଞା ସାର୍।
କାନ୍ଧଟା କାହିଁ ଚିପିବା ବନ୍ଦ କଲୁ? କାନ ଟିକେ କୁରକୁର କର।
ସାର୍, ଫୁଟେଇ ଦଉଛି।
ହଁ, ଫୁଟା। ବାରିକ, ଓହ, ବଢ଼ିଆ ସେ ଜାଣି। ଏପଟଟା ଫୁଟା। ଆଚ୍ଛା, ମୋତେ ଗୋଟେ କଥା କହ, କାହିଁ କୋଳଥ ଡାଲି କାହିଁ ଆଣିଲୁନି?
ସାର୍, କୋଳଥ ହୋରା ବୋଉ ଭାଜି ଦେଇଛି, କହିଲା କାଲି ରଗଡ଼ି ଦେବି ସାର୍।
ଏ ଆଚ୍ଛା, ଇଏ ସାହୁ।
ସାର୍।
ଇଏ ତୋ ବୋଉ କହିଥିଲା ଘିଅ ଦବ, କାହିଁ ଦେଲାନି?
ସାର୍, ଘିଅ ନାହିଁ ବା।
ଘିଅ ନାହିଁ?
ସାର୍, ମିଛ କଥା।
ଘିଅ ନାହିଁ?
ସାର୍, ତାଙ୍କର ତା ବୋଉ ଘିଅ
ଏଠି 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 ଏଠି।
ନା ସାର୍।
ଏଠି ଚାଲେ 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 ଚାଲେ। ଘିଅ ନାହିଁ? ଘିଅ ଏବେ ବାହାରିବ, ଦେଖେ କେମିତି ବାହାରୁଛି। ଏଠି ଚାଲେ ଚାଲେ।
ସାର୍, କାଲି ଆଣିବି।
ଏକଡ଼କୁ ଚାଲେ। ଘିଅ ନାହିଁ, ଘିଅ ନାହିଁ, ଘିଅ ନାହିଁ। ଅଛି ନା ନାହିଁ?
ମାରନ୍ତୁ।
ଘିଅ ନାହିଁ? ଘିଅ ଅଛି ନା ନାହିଁ?
ଅଛି ସାର୍।
ଅଛି ତ? ଚୁପୁଣି ବସ, କାଲି ଘିଅ ନେଇକି ଆସିବୁ।
ପାଠ ତ ଦେଖା ସାକ୍ଷାତ ନାହିଁ। ଗୋଟେ ଲେଖିଛି ଦେଖେ, ପରୀକ୍ଷା ଖାତା ଲେଖିଛି 2 ପଞ୍ଚା 52। ଜୀବନରେ କେବେ ପାଠ ପଢ଼ିଥିଲୁ? ବର୍ତ୍ତମାନ ଆମେ ପଢ଼ିବା ଭରତ କଠଉ ରଖିଲା ପରେ କ'ଣ ହେଲା।
କୁଆଡ଼େ ଗଲେ?
ଆଚ୍ଛା ସୁଶାନ୍ତ କୁମାର।
ଆଜ୍ଞା ସାର୍।
ତୋର ତ ବାପା ପାଠ ଛାଡ଼ିକି ଆଉ ସବୁ ଅଛି। ଯେତେବେଳେ ଆଇଲୁ ମୋ ବାଁ ଗୋଡ଼ଟାକୁ ମୋଡ଼ିଲୁ।
ଆଜ୍ଞା।
ମାନେ ବିଶ୍ୱାସ କର, ଯେମିତି ପଥର ଦିହରେ ଠାକୁରଙ୍କ ହାତ ଚିହ୍ନ ବସି ଯାଇଥିବ, ସେମିତି ମୋ ଗୋଡ଼ ଦିହରେ ତ ହାତ ଆଙ୍ଗୁଳି ଚିହ୍ନ ସବୁ ବସି ସାରିଲାଣି। ମାନେ ତୁ ଏତେ ମୋତେ ମାନେ ମୋଡ଼ିଲୁଣୁ, ଆଉ ଜୀବନରେ କିଛି ଦରକାର ନାହିଁ ମୋତେ। ମୋ ସ୍ତ୍ରୀ ନ ଦରକାର ହେଲେ ବି ଚଳିବ। କିନ୍ତୁ ବାପ, ମୋର ଗୋଟିଏ ଦୁଃଖ।
ଆଜ୍ଞା।
ତୁ ଭାରି ଗନ୍ଧ ଛାଡ଼ୁଛୁ। ଏଇ ଯେଉଁ ପ୍ୟାଣ୍ଟ ସାର୍ଟଟା ତୁ ଅଷ୍ଟମ ଶ୍ରେଣୀରୁ ବୋଧେ ପିନ୍ଧିଛୁ, ଯେବେଠାରୁ ସ୍କୁଲକୁ ଆଇଲୁଣୁ।
ନାଇଁ।
ଆଉ ହାତ ଗୁଡ଼ା ଏମିତି ବୋଦା ବୋଦା କ'ଣ ଗନ୍ଧ ହେଉଛି?
ନାଇଁ ସାର୍, ମୁଁ ଯେତେବେଳେ ସ୍କୁଲ ଆସିଲି, ବୋଉ କହିଲା ସ୍କୁଲ ଯାଉଛୁ ତ ଟିକେ ଛେଳିଟାକୁ ବିଲରେ ବାନ୍ଧି ଯା। ମୁଁ ଛେଳିଟାକୁ ବିଲରେ ବାନ୍ଧିକି ଆଇଲି, ସେଇଟା ଗନ୍ଧ ହେଉଥିବ ଆଉ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ କାମ କର।
ଆଜ୍ଞା।
ପାଠଶାଠ ନାହିଁ, ତୁ କାଲି କାହିଁ ସ୍କୁଲ ଆସିନଥିଲୁ?
ସାର୍, କାଲି ମୁଁ ସ୍କୁଲ ଆସିଲା ବେଳକୁ ବାପା ବୋଉ ଝଗଡ଼ା ଲାଗିଗଲେ।
ବାପା ବୋଉ ଝଗଡ଼ା ଲାଗିଲେ, ତୁ ଛୋଟ ପିଲା, ତୋର ସେଠି କାମ କ'ଣ? ତୁ ତ ସ୍କୁଲ ପଳେଇ ଆସିଥାନ୍ତୁ।
ସାର୍, ମୁଁ କେମିତି ଆସିବି? ମୋ ଚପଲ ପା ଗୋଟେ ବୋଉ ହାତରେ, ଗୋଟେ ବାପା ହାତରେ।
ବାକ୍! ଅତି ଫେଚକାମିଆ କଥା ମୁଁ ଯାହା ଦେଖୁଛି। ମାନେ ଆଉ ସାଣ୍ଠଣା ଭିତରେ ତୁ ନାଉ। ଆଁ, କାଲି ଗୋଟେ କାମ କର, ବାପାକୁ ଡାକିକି ସ୍କୁଲ ନେଇକି ଆସିବୁ, ହେଲା? ଏତେ ଉଦ୍ଧତ କଥା ମୋ ଜୀବନରେ ମୁଁ ଶୁଣିନଥିଲି। ତୁ ଟିକେ କାନ୍ଧ ମୋଡ଼ୁଛୁ ବୋଲି ତୁ ମୁଣ୍ଡରେ ଚଢ଼ିବା ପରିସ୍ଥିତିକି ପଳେଇ ଆଇଲୁ।
ନା ସାର୍, ସେମିତି ହେଇପାରିବନି। ବାପା ଯଦି ଆସିବେ ମୁଁ ଆସିପାରିବିନି, ଆଉ ଯଦି ମୁଁ ଆସିବି ବାପା ଆସିପାରିବେନି।
କାଇଁ?
ଆମ ବାପାଙ୍କର ମୋର ଗୋଟେ ପ୍ୟାଣ୍ଟ ପା।
ଅଭଦ୍ର ପିଲା ନାହିଁ, ସାର ସହିତ ଏମିତି ୟାରି କରି କଥାବାର୍ତ୍ତା, ମାରିକି ଚୋପା ଛଡ଼େଇ ଦେବି।
ସାର୍, ସାର୍ ନମସ୍କାର।
ଇଏ ଗୋପାଳ ଚନ୍ଦ୍ର, କ'ଣ ହେଇଛି, କାହିଁ ଆସିଲ?
ସାର୍, ଗୋଟେ ବିଶେଷ ଅନୁରୋଧ ସାର୍। ସାର୍, ଯିଏ ବର୍ଷା ପାଗକୁ ଯିଏ ଗାଈ ଗୋଠ ନେଇକିରି ଯାଇଥିଲା ସାର୍, ସିଏ କହୁଛି ଟିକେ ସାର୍ ସ୍କୁଲ ଟିକେ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀଟା ଖାଲି କରିଦିଅନ୍ତୁ, ଆମ ଗାଈ ନେଲେ ସାର୍ ସେଠି ବାନ୍ଧିବି।
ତମେ ଗୋଟେ କାମ କରୁନା ଚତୁର୍ଥ ଶ୍ରେଣୀଟା ଫାଙ୍କା ଅଛି, ତାରି ଭିତରେ ବାନ୍ଧ।
ସାର୍, ସାର୍, ଚତୁର୍ଥ ଶ୍ରେଣୀରେ ସାର୍ ସେ ଟୁନା ଘର ବଳଦ ଦୁଇଟା ବନ୍ଧା ହେଉଛନ୍ତି, ସେ ସାର୍ ଭାରି ମରାମରି କରୁଛନ୍ତି ମୋ ଗାଈ।
ସ୍କୁଲ ନା ଗୁହାଳ? ତମେ ଚାଲି ଆସୁଛ ଏଠି ଗାଈ ବାନ୍ଧିବାକୁ। ପରଦିନ ଗୋଟେ ଲୋକ ଆଇଛି, କହୁଛି ଆମ ବନ୍ଧୁବାନ୍ଧବ ଆଇଛନ୍ତି, ଏଠି ରହିବେ। ମାନେ ସେ ଏଇ ଯେଉଁ କ'ଣ ତା ନା ନଗି ବାହା ହେଲା, ତା ଚଉଠି କଲ ସ୍କୁଲ ଘର ଭିତରେ, ଅଫିସ ଘର ଭିତରେ, ମାନେ ତାଙ୍କର ଘର ନାହିଁ। ଆଚ୍ଛା, ଏଇଟା ବିଦ୍ୟାଳୟ ନା ଏଇଟା ହୋଟେଲ? ହଁ, ତମେ ଆସି କହିଲଣି ଏଠି, ମାନେ ମୁଁ ଏଠି କ୍ଲାସ୍ କରୁଛି, ଏଠି କହିଲଣି ଗାଈ ବାନ୍ଧିବ। ଗୋଟେ କାମ କର, ଏ ଚିଆର ଗୋଡ଼ରେ ଗୋଟେ ଗାଈ ବାନ୍ଧିବ।
ସାର୍, ଆମ ପଇସାରେ ସାର୍ ଆପଣ ଦରମା ନେବେ, ଆମ ଗାଈ ଗୁରା ସାର୍ ବାହାରେ ବନ୍ଧା ହେବେ, ବର୍ଷା ହେଉଛି ସାର୍, ଗାଈ ଓଦା ହେବେ, କାଲି କ୍ଷୀର ପାଣିଆ ହେବ, ଆପଣଙ୍କୁ ଭଲ ଲାଗିବ ସାର୍ କହିଲେ?
ଆଚ୍ଛା ପିଲେ, ଗିନା ଆଣିଛ?
ସାର୍,
ସାର୍, ମୁଁ ବେଲା ଆଣିଛି।
ଗୋଟେ କାମ କର, ଗିନେ ଗିନେ ଗହମ ଖାଇଦେଇ ଘରକୁ ପଳା ଯା।
ହଁ ସାର୍।
ମୁଁ ଏହା କହୁଥିଲି ଯେ ଶିବାଜୀଙ୍କ ପିତାଙ୍କର ଦୁଇଟି ପତ୍ନୀ ଥିଲେ, ବଡ଼ ଏବଂ ସାନ। ବଡ଼ ପତ୍ନୀ କହିଲେ ଯେ ସାନ ପତ୍ନୀଙ୍କର ପୁଅ ଯେତେବେଳେ ବଡ଼ ହେବ, ସିଏ ବି ଶିବାଜୀ ସହିତ ଝଗଡ଼ା କରିବ। ଝଗଡ଼ା ଝାଣ୍ଟି ଏଇ ଦୁଇ ଭାଇ କାହିଁ ମାଡ଼ଗୋଳ ଲାଗିବେ, ଭାଇ ହେଲା ଭଗାରୀ ଭଳିଆ ଗୋଟେ ଛୋଟ ପଞ୍ଚାୟତଟେ ଭଳିଆ ହଉ, କିନ୍ତୁ ସେଇଭଳିଆ ରାଜ୍ୟଟେ ମୋତେ ଦିଅ, ମୁଁ ମୋ ଶିବାଜୀକି ନେଇ ସେଇଠି ବଡ଼ କରି ରଜା କରିବି। ତ ରାଜା ଦେଇଦେଲେ। ତାପରେ ଶିବାଜୀଙ୍କୁ ନେଇକି ତାଙ୍କ ମା ପଳେଇଲେ ଏବଂ ଶିବାଜୀ ଅଖଣ୍ଡ ଭାରତର ରାଜା ହେଲେ ଏବଂ ଶାସନ କଲେ। ସମସ୍ତେ ବୁଝିପାରିଲ? ଗୋଟିଏ କଥା ମନେ ରଖିଥାଅ, ଯଦି ବିଶ୍ୱରେ କିମ୍ବା ଭାରତ ଭିତରେ ତମେ 10-15 ଜଣ ଭଲ ମାଆଙ୍କୁ ଖୋଜିବ, ତାଙ୍କ ଭିତରେ ଶିବାଜୀଙ୍କର ମା ହେଉଛନ୍ତି ଜଣେ ନାରୀ। ବୁଝିପାରିଲ ତ? ଇଏ ପାଠ ବିଷୟରେ ତମେ ପୁରା କ୍ଲିଅର ହେଇଗଲ, କାହିଁକିନା ବର୍ତ୍ତମାନ ଇଏ ଚାପ୍ଟର ଶିବାଜୀଙ୍କର ସରିଗଲା। ଆଚ୍ଛା, ଗୋଟିଏ ପ୍ରଶ୍ନ ମୁଁ ତମମାନଙ୍କୁ ପଚାରିବି। ସୁଶାନ୍ତ।
ଆଜ୍ଞା ସାର୍।
କ'ଣ ସେଟା ଗୋଟେ ପାଟିରେ ପୁରେଇଛି, କୁଟୁକା ନା କ'ଣ?
ନା ସାର୍, ପାଟିରେ ସ୍ମେଲ୍ ହେଲା ତ।
ପାଟି ସ୍ମେଲ୍ ହେଲା ବୋଲି କ'ଣ ଖାଇଲୁ?
ଧଣିଆ ଟିକେ ଖାଇ ଦେଇଥିଲି।
ଧଣିଆ ଖାଇଦେଲା। ହେଇ ଦେଖ ଛୁଆ, ତମକୁ ସରକାର କେତେ ଜିନିଷ ଦଉଛି ପାଠ ପଢ଼ିବାକୁ, ତମେ ଧଣିଆ ପାଟିରେ ପକେଇ ଦେଇ ଆସି ଏଠି ସାରଙ୍କ ସହିତ ଅଭଦ୍ରାମୀ ଭାବରେ କଥାବାର୍ତ୍ତା କରୁଛ।
ସାର୍, ସେ ଆଶିଷ ନୁହେଁ, ସେ ଖଇନି ବା ଖାଉଛି। ଆପଣ କ'ଣ କହୁଛନ୍ତି ୟାକୁ ପାନ ଖାଉଛି ବୋଲି? ଦେଖୁନାହାନ୍ତି ସେ ଛେପ କେମିତି ପକେଇଛି ପଛରେ।
କୋଉଠି, କାନ୍ଥରେ?
ହଁ।
କ'ଣ କହିବୁ? କ'ଣ କ୍ଲାସ୍ ସରୁ? ଏଇ କ'ଣ କ୍ଲାସ୍ ସରୁ? ଆଁ, କ'ଣ କ୍ଲାସ୍ ସରୁ? ତମମାନଙ୍କର ଡର ଭୟ କିଛି ମୁଁ ଦେଖୁନି। ଆଚ୍ଛା, ପାଠ ଭିତରକୁ ଆସ। ଯେ ମୋର କହିବା କଥା, ସୁଶାନ୍ତ, ଗୋଟିଏ କଥା ମୋତେ ବାପା କହ।
ନା, ଆପଣ ତ ଅନେକ କଥା କହୁଛନ୍ତି, ଆପଣ ପଚାରନ୍ତୁ।
ଗୋଟିଏ କଥା ମୋତେ କୁହ ଯେ ଶିବାଜୀଙ୍କର ଜନ୍ମଠାରୁ ମୃତ୍ୟୁ, ଜନ୍ମ କେବେ ହେଇଥିଲା ଏବଂ ମୃତ୍ୟୁ କେବେ, ତାଙ୍କ ଶାସନ କାଳ କେମିତି କ'ଣ ରହିଲା, କେତେ ମସିହାରୁ କେତେ ମସିହା, ଏତିକି ମୋତେ ଖାଲି କହିଦେଲେ ମୁଁ ଜାଣିଦେବି ଯେ ତୁମେ ବିଷୟଟିକୁ ଠିକ୍ ଭାବରେ ବୁଝିପାରୁଛ। ବୁଝିପାରିଲ?
ସାର୍, ସେସବୁ କଥା ମୁଁ କେମିତି ଜାଣିବି ସାର୍?
ଆରେ ବାବୁ, ଏଇ ଯେଉଁ 45 ମିନିଟ୍ ହେଲାଣି ମୁଁ ତମକୁ ବୁଝଉଛି, ଗଜ ଗଜ ହେଉଛି। ଏବେ ତ ହେଇଗଲା ସବୁ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବ। ଯେଉଁ ପାଠଟି ମୁଁ ପଢ଼େଇଲି, ଶିବାଜୀ କେତେବେଳେ ଜନ୍ମ ହେଲେ, କେତେବେଳେ ତାଙ୍କ କେକ୍ କଟା ହେଲା, କେତେବେଳେ ସିଏ ଗଲେ, କେତେବେଳେ ରାଜ୍ୟ ଅଧିକାର କଲେ, ଏଇଟା କ'ଣ ମାନେ ଗପ ଶୁଣିଲା ଭଳିଆ ଲାଗିଲା ନା ହାତୀ ପ୍ୟାର କଲା ଭଳିଆ ଲାଗିଲା? ଆଁ, ଅଭଦ୍ର, ଖାଲି ମାଡ଼ ଉଠିଗଲା, ନହେଲେ ପିଠିରୁ ଛାଲ ଉତାରିକି ସୋରିଷ ତେଲ ମାରି ଦେଇଥାନ୍ତି। ହେଲା, ମୁଁ କେତେ କଡ଼ା ମାଷ୍ଟର ତମେ ଜାଣିନ।
ସାର୍, ତା ଭିତରେ କୋଉଠି କହିଲେ ସେଇଟା?
ମାରିକି ଚୋପା ଛଡ଼େଇ ଦେଇଥାନ୍ତି। ହେଲା, ଯେଉଁ ଷ୍ଟାଇଲ ମାରି ସବୁ କଥାବାର୍ତ୍ତା କରୁଛ। ଗୋଟେ ଟୋକା ଆସି ମୋତେ କହୁଛି, ସାର୍ ରିଲ୍ସ କରିବା। କ'ଣ କହିବୁ? ସରକାର ହାତ ଗୋଡ଼ ବାନ୍ଧି ଦେଇଛନ୍ତି। ଇରେ, ଶିବାଜୀଙ୍କ ଫଟୋ ସାଇଡ଼ରେ କ'ଣ ଲେଖା ହେଇଛି? 1627ରୁ 1680। କେତେ ବର୍ଷ ହେଲା? ପାଖାପାଖି 53 ବର୍ଷ।
ଓହୋ ସାର୍, ସେଇଟା ଲେଖା ହେଇଛି।
ଆଉ ତତେ ଆଉ କ'ଣ ଲାଗିଲା କି?
ମୁଁ ଭାବିଲି ସିଏ ଶିବାଜୀ, ତାଙ୍କ ସାଇଡ୍ରେ ତାଙ୍କ ମୋବାଇଲ ନମ୍ବର ଲେଖା ହେଇଛି।
ମୋବାଇଲ ନମ୍ବର ମାନେ ବିଶ୍ୱାସ କର, ଆମ ସମୟରେ ଯେଉଁ ଭଳିଆ ମାଡ଼ ଥିଲା ସାରେ, ଗୋଟେ ଚକ ଖଡ଼ିକୁ ମୁଁ ଆଙ୍ଗୁଠି ମଝିରେ ଦେଇକି ଚାପି ଦେଇଥିବେ। ମୁଁ ଖାଲି ଆ ବୋଉଲୋ କହିବି, ସାର୍ ମୋର ଭୁଲ ହେଇଗଲା କହିଲା ପରେ ସାର୍ ଛାଡ଼ୁଥିଲେ।
ନା ସାର୍।
ବାପ ମା ଆସିକି ସ୍କୁଲରେ ପହଞ୍ଚୁଥିଲେ, କହୁଥିଲେ ସାର୍ ଖାଲି ଆଖି କାନ ଦୁଇଟା ଛାଡ଼ିକି ଇଏ ଛୁଆକୁ ସେକି ଦେଇଯାଆନ୍ତୁ। ହେଲା, ସେ ସମୟଟା ଖାଲି ଉଠି ଯାଇଛି, ନହେଲେ ମାରିକି ଛାଲ ଉତାରି ଦେଇଥାନ୍ତି। ମୋତେ ଜାଣିନା ମୁଁ କେତେ କଡା ମାଷ୍ଟର। ହେଲା।
ସାର୍, କ'ଣ କହିଲେ? ମାରିବେ ମତେ? ଜାଣିଛନ୍ତି ତ, ଆମେ ମଣିଷ, ଆପଣ ବି ମଣିଷ। ଏବେ ଗାଈ ଗୋରୁକୁ ମାରିଲା ବେଳକୁ ବି କେସ୍ ହେଉଛି। ମୁଁ କ'ଣ ଆପଣଙ୍କୁ ଛାଡ଼ିବି?
ତାମାନେ ତମେ ମୋତେ ମାରିବ?
ହେଇପାରେ, ମଣିଷ ମଣିଷ। ତା ଛଡ଼ା ଆପଣ ଏଇ ଯେଉଁ ଶିବାଜୀ ବିଷୟଟା ପଢ଼ଉଛନ୍ତି, ଗତ ସପ୍ତାହରେ ପଢ଼ିବା କଥା, ଯାହା ଆମ ସିଲାବସ୍ କହୁଛି। କିନ୍ତୁ ଆମେ ଯାହା ଶୁଣିଛୁ, ଆପଣ ଆପଣଙ୍କ ଶାଳୀ ବାହାଘର ପାଇଁ ପଳେଇଛନ୍ତି।
ସେଗୁଡ଼ା ତ ମୁଁ ଛୁଟି ନେଇକି ଯାଇଥିଲି ନା।
ଗୋଟେ ସିଏଲ୍ ହେଡ଼ମାଷ୍ଟରକୁ ଦେଇଦେଇକି ଯାଇଛନ୍ତି। ସେଇଟା ଆପଣ ଆସିଲା ପରେ ଯଦି ବିଓ ଆସିବେ ଦେଖେଇବେ, ନଚେତ ଆପଣ ଆସି ସେଇଟାକୁ ଚିରି ଦେଇକି ସାଇନ୍ କରିଦେବେ। ପ୍ରେଜେଣ୍ଟ।
ଏ, ଭଲ ପିଲା ଇଏ। ବସ ବସ ବସ, ଏ କିଛି ଦରକାର ନାହିଁ, ସେଗୁଡ଼ା କାହିଁ ତମେ ବସୁଛ? ସରି ସରି, ବସ ବସ। ଆଜି ତ ଛୁଆଙ୍କୁ କିଛି କହିହେବନି। ଆଏ ରହିଲ ରହିଲ ରହିଲ। ଆଚ୍ଛା, ଇଏ କ୍ଲାସ୍ ଭିତରେ କାହା ଗାର୍ଡ଼ିଆନ୍ ଜଣେ ଆସି ବସିଛନ୍ତି। ଆଚ୍ଛା ଭାଇ, ଆପଣ ଟିକେ ଠିଆ ହେଲେ।
ନାଇଁ ସାର୍, ତା ନା କୁନି ପୁଅ ସାର୍।
କୁନି ପୁଅ?
ଆଜ୍ଞା।
ଆଁ, ଆରେ ଇଏ କୁନି ପୁଅ କ'ଣ ବେଶୀ ପାଚିଲା ଦେଖାହେଉଛି? ଇଏ କ'ଣ ଘଟଣା କ'ଣ?
ନାଇଁ ସାର୍, ସିଏ ଗୋରା ହେବା ପାଇଁ ଗୋଟେ କ୍ରିମ୍ ଲଗାଉଥିଲା। କିନ୍ତୁ ଗୋରା ହେବା ପରିବର୍ତ୍ତେ ତା ମୁହଁଟି ଜଳିଗଲା, ଦାଢ଼ିଟି ପାଚିଗଲା, ସେଇଥିପାଇଁ ସେ ପାକଳ ଦେଖାଯାଉଛି।
ବସ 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 ବସ। ଏହା ସାଇନ୍ସ ହଉ କି ତୁମର ଯେକୌଣସି ବିଷୟ ହଉ, ଏଇସବୁ ସ୍ମାର୍ଟ କ୍ଲାସରୁମ୍ ହେଇଗଲା। ତୁମେ ସବୁ ସ୍ମାର୍ଟ କ୍ଲାସରୁମ୍ରେ ବସିଲ, ସାର୍ମାନଙ୍କୁ ଏଭଳି ଇଙ୍ଗିତ କରି କଥାବାର୍ତ୍ତା କଲ, ଟ୍ୟୁସନ୍ କଲ।
ସାର୍, 1 ମିନିଟ୍।
କ'ଣ ହେଲା?
ସାର୍, ସେ ଯେଉଁ 9000 ଲେଖା ସ୍କଲାରସିପ୍ ମିଳିବା କଥା, ସେ କାହିଁ ମିଳିଲାନି?
ହଁ, କେବେ ଆସିବ?
କେବେ ଆସିବ?
କେଉଁ 9000 ଟଙ୍କା ସ୍କଲାରସିପ୍ ପଇସା? ତୁମର କ'ଣ 9000 ଟଙ୍କା ଆସିବ?
ଆଉ ଆପଣ ଭଲରେ ଭଲରେ ଦେବେ ନା ଆମେ ଏଠି ମିଡ଼ିଆ ଡାକିକି ସମସ୍ତେ କହିବୁ?
ଚୁପ୍! ହେଲା, ଭଲରେ ଭଲରେ ଦେବେ। ଇରେ, ସେଟା କଲେଜ ଛୁଆଙ୍କ ପାଇଁ ହେଇଛି, ନୂଆ ଓଡ଼ିଶା ନବୀନ ଓଡ଼ିଶା। ହଁ, ସେଟା କଲେଜ ଛୁଆ ପାଇଲେ, ସେଥିରେ ବୃତ୍ତି ପାଇଲେ, ପୁଅ ପିଲା ଝିଅ ପିଲାଙ୍କୁ ପଇସା ଦିଆଲା। ତୁମେ କ'ଣ କଲେଜରେ ପାଠ ପଢ଼ିଲଣି?
ତା ମାନେ ଆମ ପାଇଁ କ'ଣ କିଛି ନାହିଁ?
କିଛି ନାହିଁ? ଇରେ ବାବୁ, ତୁମେ ପ୍ୟାଣ୍ଟ ସାର୍ଟ ପିନ୍ଧିଛ, ସରକାର ଦେଲେ। ବୁଟ୍ ପିନ୍ଧିଛ, ସରକାର ଦେଲେ। ସ୍ମାର୍ଟ କ୍ଲାସରୁମ୍ ସରକାର ଦେଲେ। ଚାଉଳ, ଡାଲି, ଅଣ୍ଡା ଖାଇବା, ମଧ୍ୟାହ୍ନ ଭୋଜନ ସବୁ ସରକାର ଦେଲେ। ତୁମର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି ସ୍କୁଲରେ, ସରକାର କରାଉଛନ୍ତି। ଟୀକା ନେଉଛ, ସରକାର ଦେଉଛନ୍ତି। ଆଉ କ'ଣ ତୁମ ବେଣୀ କୁଣ୍ଡେଇକି ସବୁ ମାନେ ନଡ଼ିଆ ତେଲରେ ଜଟେଇ ଦେଇଥାନ୍ତେ? କହିଲା କିଛି ଦେଲେନି।
ସାର୍, ସରକାର ଆମ ପାଇଁ ସବୁ କରୁଛନ୍ତି। ପରୀକ୍ଷାଟା ଦେଇ ଦେଇଥିଲେ ହେଇନଥାନ୍ତା?
ନହେଲେ ଗୋଟେ ଯୋଜନା ବାହାର କରନ୍ତେ ଛାତ୍ରଛାତ୍ରୀଙ୍କ ପାଇଁ, ମୋ କପି ଯୋଜନା।
ହଁ।
ଅତି ଫାଲତୁ ପିଲା ନେଇକି। ହ୍ୟାଲୋ।
ସାର୍, କ୍ଲାସକୁ ମୋବାଇଲ ଆଣିଛନ୍ତି।
କ୍ଲାସ୍ ସରିଲାଣି। ଫାଲତୁ ପିଲା ନେଇକି। ହ୍ୟାଲୋ ଆଜ୍ଞା, ପାଢ଼ୀ ସାର୍ କହୁଥିଲି, କୁହନ୍ତୁ। ନାଇଁ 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 ନାଇଁ, ସେସବୁ ନାହିଁ, ସେସବୁ ନାହିଁ, ସେସବୁ ବନ୍ଦ ହେଇଗଲାଣି। ଟ୍ୟୁସନ୍ ପୁଣି ଆପଣଙ୍କ ଘରକୁ ଯାଇକି ଗୋଟାଏ ଭିଡ଼ିଓ ଛାଡ଼ିଲେ ମୋ ଚାକିରି ଯିବ। ଟ୍ୟୁସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ସରକାର ଡାକିକି ଆମକୁ ମନା କରିଛନ୍ତି, ବୁଝିପାରିଲେ ତ?